ଆଧାର ଅପଡେଟ୍ ହେଲା ସହଜ। ଏବେ ଅନଲାଇନ୍ ବଦଳାଇ ପାରିବେ ନାମ, ଜନ୍ମ ତାରିଖ ଏବଂ ମୋବାଇଲ ନମ୍ବର। ଜାଣନ୍ତୁ ପ୍ରୋସେସ୍। ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିପାରିବେ। ନଭେମ୍ବର ଆରମ୍ଭ ସହିତ ସାଧାରଣ ନାଗରିକଙ୍କ ସହ ଜଡ଼ିତ ଅନେକ ନିୟମରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ସରକାରଙ୍କ ଦ୍ୱାରା ପ୍ରଚଳିତ ନୂତନ ନିୟମ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଇବ। ଏହି ପରିବର୍ତ୍ତନଗୁଡ଼ିକ ମୁଖ୍ୟତଃ ବ୍ୟାଙ୍କିଂ ଏବଂ ଆଧାର ସହିତ ଜଡ଼ିତ। ୟୁଆଇଡିଏଆଇ ନଭେମ୍ବର 1 ତାରିଖରୁ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ କରୁଛି। ଏହି ପରିବର୍ତ୍ତନ ଅନୁଯାୟୀ ଆଧାର କାର୍ଡ ଧାରକମାନେ ଏବେ ଯେକୌଣସି ସମୟରେ ସେମାନଙ୍କର ନାମ, ମୋବାଇଲ ନମ୍ବର, ଜନ୍ମ ତାରିଖ ଏବଂ ଠିକଣା ପରିବର୍ତ୍ତନ କରିପାରିବେ। ଏହି ପରିବର୍ତ୍ତନ କରିବା ପାଇଁ ଆଧାର କେନ୍ଦ୍ରକୁ ଯିବାର ଆବଶ୍ୟକତା ନାହିଁ। ନୂତନ ନିୟମ ଅନୁଯାୟୀ ଆପଣ ଯେକୌଣସି ସ୍ଥାନରୁ ଅନଲାଇନରେ ଏହି ପରିବର୍ତ୍ତନ ଗୁଡ଼ିକ କରିପାରିବେ। ୟୁଆଇଡିଏଆଇ ଆଧାର ସହିତ ଜଡ଼ିତ ତିନୋଟି ମୁଖ୍ୟ ପରିବର୍ତ୍ତନ କରିଛି। ୟୁଆଇଡିଏଆଇ ଘୋଷଣା କରିଛି ଯେ ଆଧାର ସେବା ପାଇଁ ଶୁଳ୍କ ସଂଶୋଧନ କରାଯାଇଛି। ଗ୍ରାହକମାନଙ୍କୁ ଏବେ ଫିଙ୍ଗର ପ୍ରିଣ୍ଟ, ଆଇଆର୍ସି କିମ୍ବା ଫଟୋ ଅପଡେଟ୍ ଭଳି ବାୟୋମେଟ୍ରିକ୍ ଅପଡେଟ୍ ପାଇଁ 125 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଏହି ଫିସ୍ 100 ଟଙ୍କା ଥିଲା। ସରକାର ଆଧାର ଏବଂ ପ୍ୟାନ୍ ଲିଙ୍କ କରିବାର ଶେଷ ତାରିଖ ଡିସେମ୍ବର 31, 2025 ଧାର୍ଯ୍ୟ କରିଛନ୍ତି। ଯଦି ଆପଣ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆପଣଙ୍କର ଆଧାରକୁ ପ୍ୟାନ୍ ସହିତ ଲିଙ୍କ କରିବାରେ ବିଫଳ ହୁଅନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ ଜାନୁଆରୀ 1, 2026ରୁ ନିଷ୍କ୍ରିୟ ହୋଇଯିବ। ଡେମୋଗ୍ରାଫିକ୍ ଅପଡେଟ୍ ଅଧୀନରେ ଆଧାର କାର୍ଡ ଧାରକମାନଙ୍କୁ ଆଉ ନାମ, ଠିକଣା, ଜନ୍ମ ତାରିଖ ଏବଂ ମୋବାଇଲ ନମ୍ବର ଭଳି ସୂଚନା ପରିବର୍ତ୍ତନ କରିବା ପାଇଁ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ସେମାନେ ନିଜ ଘରେ ବସି ଏହି ସୂଚନାଗୁଡ଼ିକୁ ଅନଲାଇନରେ ଅପଡେଟ୍ କରିପାରିବେ। ନୂତନ ସିଷ୍ଟମ ଅନୁଯାୟୀ କାର୍ଡ ଧାରକମାନେ ମାଇ ଆଧାର ପୋର୍ଟାଲ ମାଧ୍ୟମରେ ସିଧାସଳଖ ଏହି ପରିବର୍ତ୍ତନ କରିପାରିବେ। ତଥାପି ସେମାନଙ୍କର ଆଧାର ଏକ ସକ୍ରିୟ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବା ଆବଶ୍ୟକ।